କେବେ ନିଜକୁ ପଚାରିଛନ୍ତି କି, ଯେଉଁ ଭାଷାରେ ଆମେ ମାଆକୁ ମା କହୁ, ଭାବନାକୁ ବ୍ୟକ୍ତ କରୁ, ସେହି ଓଡ଼ିଆ ଭାଷାର ଗର୍ବ କେତେ ଗଭୀର? କେବେ ଭାବିଛନ୍ତି କି ଆମ ଭାଷାଟି ହଜାର ହଜାର ବର୍ଷର ଐତିହ୍ୟକୁ ବହି ନେଇ ଆଗକୁ ବଢ଼ିଛି? ଆଜିର ଦିନଟି ସେହି ଗର୍ବକୁ ମନେ ପକାଇବାର ଦିନ। ଆଜି ମାର୍ଚ୍ଚ 11 ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। ଆଜି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। 2014 ମସିହାରେ କେନ୍ଦ୍ର ସରକାର ଆଜିର ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ଦେଇଥିଲେ। ଏହା କେବଳ ଏକ ସରକାରୀ ଘୋଷଣା ନଥିଲା, ଏହା ଥିଲା ଓଡ଼ିଆ ଭାଷାର ହଜାର ବର୍ଷର ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ସ୍ୱୀକୃତି। ଆଉ ସେଇଠାରୁ ଆରମ୍ଭ ହେଲା ଓଡ଼ିଆଙ୍କ ପାଇଁ ଗର୍ବର ନୂଆ ଅଧ୍ୟାୟ। ଓଡ଼ିଆ ଭାଷାର ମୂଳ ଅତ୍ୟନ୍ତ ପ୍ରାଚୀନ। କଳିଙ୍ଗର ଶିଳାଲେଖା, ପୁରାତନ ମନ୍ଦିରର ଲେଖା, ତାଳପତ୍ର ପୋଥି ସବୁଠି ଓଡ଼ିଆ ଭାଷାର ଐତିହ୍ୟ ଦେଖିବାକୁ ମିଳେ। ଏହି ଭାଷା କେବଳ ଲୋକମାନଙ୍କର କଥାବାର୍ତ୍ତା ନୁହେଁ, ଏହା ହେଉଛି ଭକ୍ତି, ସାହିତ୍ୟ ଓ ସଂସ୍କୃତିର ଏକ ସୁଦୀର୍ଘ ଧାରା। ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ, ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାରମୟ କବିତା, ଦୀନକୃଷ୍ଣ ଦାସଙ୍କ ଭକ୍ତିଗୀତ, ଏସବୁ କେବଳ ପୁସ୍ତକ ନୁହେଁ, ଏହା ଓଡ଼ିଆ ଭାଷାର ଗଭୀରତା ଓ ସମୃଦ୍ଧିର ପ୍ରମାଣ। ଶତାବ୍ଦୀ ଧରି ଏହି ଭାଷା ଲୋକଙ୍କ ଜୀବନ, ଭକ୍ତି ଓ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ପରେ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ମହାନ ସାହିତ୍ୟିକମାନେ ଓଡ଼ିଆ ଭାଷାକୁ ନୂଆ ଦିଗ ଦେଇଥିଲେ। ସେମାନଙ୍କ ରଚନାରେ ରହିଥିଲା ଓଡ଼ିଶା ମାଟିର ଗନ୍ଧ, ଲୋକ ଜୀବନ ଓ ମନୁଷ୍ୟତାର ଗଭୀର ଭାବନା। ଏହି ଭାଷାରେ ରହିଛି ଜଗନ୍ନାଥ ସଂସ୍କୃତିର ଭକ୍ତି, ଗାଁ ମାଟିର ସରଳତା, ତା ସାଥିରେ ଓଡ଼ିଆ ମନର ଭାବନା। ଏହି ସମୃଦ୍ଧ ଐତିହ୍ୟ ପାଇଁ ଓଡ଼ିଆ ଭାଷା ଭାରତର ଷଷ୍ଠ ଭାଷା ଭାବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆଜିର ଦିନଟି ଆମକୁ ଏକଥା ମନେ ପକାଏ, ଭାଷା କେବଳ ଭାବ ଆଦାନ ପ୍ରଦାନର ମାଧ୍ୟମ ନୁହେଁ, ଏହା ହେଉଛି ଆମର ପରିଚୟ, ଆମର ଐତିହ୍ୟ ଓ ଆମର ଆତ୍ମା। ତେଣୁ ଘରେ, ସ୍କୁଲରେ, ସୋସିଆଲ ମିଡ଼ିଆରେ ଆମେ ଯେଉଁଠି ଥାଉନା କାହିଁକି, ଓଡ଼ିଆକୁ ଗର୍ବରେ ବ୍ୟବହାର କରିବା ଆମର ଦାୟିତ୍ୱ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଇବା, ବ୍ୟବହାର କରିବା ଓ ପରବର୍ତ୍ତୀ ପିଢ଼ିକୁ ଆମ ପ୍ରିୟ ତଥା ମଧୁର ଭାଷାକୁ ଗର୍ବରେ ସମ୍ମାନ ଜଣାଇବା ପାଇଁ ପ୍ରେରଣା ଦେବା। ଆସନ୍ତୁ ଗର୍ବରେ କହିବା, ମୋ ଓଡ଼ିଶା ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଭାରି ବଢ଼ିଆ।